ଯାଜପୁର ରୋଡଠାରେ ନିର୍ମାଣାଧୀନ ଗଳିପୋଲ କାର୍ଯ୍ୟର ବ୍ୟାପକ ଅନିୟମିତତା ପ୍ରତିବାଦରେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଅଗଷ୍ଟ 9 କ୍ରାନ୍ତି ଦିବସରେ ରେଳ ଷ୍ଟେସନ ସମ୍ମୁଖରେ ଗଣଧାରଣାର ପ୍ରସ୍ତୁତି ହେବା ପରେ ଆଜି ଅପରାହ୍ନରେ ଖୋର୍ଦ୍ଧା ଡିଭିଜନ ଉତ୍ତର ପୂର୍ବର ବରିଷ୍ଠ ପରିଚାଳକ, ବରିଷ୍ଠ ଡିଭିଜନ ଯନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏକ ପ୍ରତିନିଧି ଦଳ କୋରେଇ ସଂଗ୍ରାମ ସମିତିର ନେତୃତ୍ୱ ଘଟଣାସ୍ଥଳ ପରିଦର୍ଶନ ଅନିୟମିତତା କାର୍ଯ୍ୟକୁ ପରଖିଥିଲେ। ଏ ସମସ୍ତ କାର୍ଯ୍ୟର ସୁଧାର କରିବା ସହିତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଦୁର୍ନୀତିର ତଦନ୍ତ କରିବାକୁ ନେଇ ଲିଖିତ ଚିଠି ଦେଇଥିଲେ। ଇଷ୍ଟ କୋଷ୍ଟ ରେଳ ବିଭାଗ ପକ୍ଷରୁ ବରିଷ୍ଠ ଯନ୍ତ୍ରୀ ଏ ଭେଙ୍କଟରାଓ, ଆରପିଏଫ୍ ଅଧିକାରୀ କେ ଏସ୍ ଭୁଞ୍ଜ ଓ ଭାରପ୍ରାପ୍ତ ଅଧିକାରୀ ପପୁ କୁମାର ନାୟକ, ଜିଆର୍ପି ଅଧିକାରୀ ସୁଶାନ୍ତ କୁମାର ସେଠୀ ଓ କୋରେଇ ସଂଗ୍ରାମ ସମିତି ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ପବିତ୍ର ରଞ୍ଜନ ମହାନ୍ତି, ପରୀକ୍ଷିତ ମଲ୍ଲିକ, ପଦ୍ମନାଭ ନାୟକ ପ୍ରମୁଖ ମିଳିତ ଆଲୋଚନାରେ ଉପସ୍ଥିତ ଥିଲେ। ଶେଷରେ ଲିଖିତ ପ୍ରତିଶ୍ରୁତି ଦେବା ପରେ କୋରେଇ ସଂଗ୍ରାମ ପକ୍ଷରୁ ଏକ ମାସ ପାଇଁ ଗଣଧାରଣା ସ୍ଥଗିତ ଘୋଷଣା କରାଯାଇଥିଲା।
ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆଜି ଆମେ ସମସ୍ତ ପ୍ରତିନିଧି ଦଳ, ଆପଣମାନେ ଜାଣିଛନ୍ତି, 21/7 ଏବଂ 30/7ରେ ଯାଜପୁର ରୋଡ଼ ରେଲୱେ ଷ୍ଟେସନରେ ଯେଉଁ ଟନେଲ୍ ହେଉଛି, ଯାହାକୁ ଆମେ କହୁଛେ ଗଳିପୋଲ, ଏ ଗଳିପୋଲ ବର୍ତ୍ତମାନ ମରଣ ଯନ୍ତା। ଇଏ ଜୁନ୍ 12 ତାରିଖ ଦିନ ଗଳିପୋଲ ଖୋଲିଦେଲେ, ଲୋକ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଏଇ କିଛି ଦିନ ହେଲା ବନ୍ଦ, ବାରମ୍ବାର ଚିଠି ଦେବା ଫଳରେ ବନ୍ଦ କରାଯାଇଛି। ଏ ଗଳିପୋଲର ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ପୁନର୍ବାର ଆମେ ଦାବି ଦେଲା ପରେ କାମ ହେଉଛି। ଏ କାମ ଆହୁରି ମାସେ ଲାଗିବ। ଆଜିର ଆଲୋଚନା ଆମର ଯାହା ହେଲା, ଆମେ ଆସନ୍ତାକାଲି ହେଉଛି କ୍ରାନ୍ତି ଦିବସ ପରିପ୍ରେକ୍ଷୀରେ ଆମେ ଧାରଣା କଲ୍ ଦେଇଥିଲୁ। ଖୋର୍ଦ୍ଧାର ସିନିୟର ଡିଭିଜନାଲ ଇଞ୍ଜିନିୟର୍ସ, ଖୋର୍ଦ୍ଧାର ସିନିୟର ଡିଭିଜନାଲ ଅପରେସନ୍ ମ୍ୟାନେଜରଙ୍କ ସହିତ ଆଜି ପ୍ରତ୍ୟକ୍ଷ ଭାବରେ ଆମେ ଏରିଆ ବୁଲିଲୁ ଏବଂ ତାଙ୍କର ପତ୍ର ଅନୁସାରେ ଆମକୁ ଆସୁରାନ୍ସ ଦିଆଗଲା, ମାସକ ଭିତରେ ଆର ସମସ୍ତ ପ୍ରକାର ରାକ୍ଟିଫାଏ କରିବୁ। ଆପଣ କୋରେଇ ସଂଗ୍ରାମ ସମିତି ଯେଉଁ ଦାବି ଦେଇଛି, ଏ 5 କୋଟି 16 ଲକ୍ଷ ଟଙ୍କାର କାମ, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ଏ ଦୁର୍ନୀତିର ବି ତଦନ୍ତ ହେବ। ଏଥିରେ ଅଫିସରମାନେ ଯେଉଁମାନେ ସମ୍ପୃକ୍ତ, ବର୍ଷ ବର୍ଷ ଧରି ଏ କାମକୁ ଯେଉଁମାନେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ। ଏଇଠି କହି ରଖେ, ଆପଣ ସାପଗଡ଼ିଆରେ ଗାୟତ୍ରୀ ବିହାରରେ ଓଭରବ୍ରିଜ୍ କାର୍ଯ୍ୟ ବି ଏପର୍ଯ୍ୟନ୍ତ ହେଉନି। ଓଭରବ୍ରିଜ୍, ଏ ସହର ଦୁଇ ଭାଗରେ ବିଭକ୍ତ ହେଇଛି, ଭାରତ ପାକିସ୍ତାନ ଆଜି ହେଇଯାଇଛି, ଲୋକ ଯାଇପାରୁନାହାନ୍ତି, ବ୍ୟବସାୟୀମାନେ ହାତ ବଞ୍ଚୁଛନ୍ତି। ଆଜି ଯେଉଁମାନେ କିଛି ଲୋକ ଗଳିପୋଲ ନାଁ କହି କହୁଛନ୍ତି ଆଉ ଗୋଟେ ଦ୍ୱିତୀୟ ଗଳିପୋଲ କର, ବ୍ୟାସନଗର ସହରରେ ଏଠି ନିଜ ଗାଁ ଲୋକ କେହି ନାହିଁ। ଝାଟିଆସାହି, ନଟପଡ଼ା, ଚୋରଦା, ଚାନ୍ଦମା, ନହକା, ଉମାପଦା, ଆପଣଙ୍କ ଦଳା, ଏ ଗାଁର ଲୋକ ଏଠି ନାହିଁ। ବାହାର ଲୋକ ମିଛରେ ଏମାନେ ପ୍ରତିବାଦ କରନ୍ତି ନାହିଁ, ପ୍ରତିବାଦ ଏ ଅଞ୍ଚଳର ବିକାଶ କଥା କୁହନ୍ତି ନାହିଁ। ତେଣୁ ଆମେ ଆଶା କରିଛୁ ଆଜିର ଆଲୋଚନା ଫ୍ରୁଟଫୁଲ୍ ଥିଲା। ଆମ ଗହଣର ସମ୍ପାଦକ ଏବଂ ବିଶିଷ୍ଟ ଶ୍ରମିକ ନେତାମାନେ ଥିଲେ। ଆଲୋଚନା ଆମେ ସଫଳ ହେଇଛୁ। ଆମକୁ ଲେଖିକି ଦେଲେ। ଲେଖିକି ଦେଲା ପରେ ଆସନ୍ତାକାଲି ଯେଉଁ ଧାରଣା ଅଛି, ଏ ଧାରଣାକୁ ସ୍ଥଗିତ ରଖିଛୁ। ଯଦି ଏହାର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ନ ହୁଏ, ସେପ୍ଟେମ୍ବର ମାସରେ ପୁନର୍ବାର ଯେଉଁ ଲଢ଼େଇ ଦେବ, ଆଉ ରେଲୱେ ବିଭାଗ ଆମ ସହିତ ଆଲୋଚନା କରିବ ନାହିଁ। ଆମେ ରୋକଠୋକ ଦେଇଛୁ। ଏ ଧାରଣା ଏଇଠି ବସିଥାନ୍ତା, ଏ ଧାରଣା ବନ୍ଦ କରିଛୁ। ପୁଣି ଦରକାର ପଡ଼ିଲେ ଆମେ ରେଲ ରୋକ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ ବିରୁଦ୍ଧରେ ପଛଘୁଞ୍ଚା ଦେବୁ ନାହୁଁ। ଆଜିର ଆଲୋଚନାରେ ଆମର ଆସନ୍ତାକାଲିର ପ୍ରସ୍ତାବିତ ଧାରଣାକୁ ଆମେ ସ୍ଥଗିତ ରହିଲା ବୋଲି ଆପଣଙ୍କ ଟିଭି ମାଧ୍ୟମରେ ଘୋଷଣା କରୁଛୁ।
ଅଭିମନ୍ୟୁ ମିଶ୍ର, ସାଧାରଣ ସମ୍ପାଦକ, କୋରେଇ ସଂଗ୍ରାମ ସମିତି।
ଆଉ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଆଲୋଚନା ଥିଲା, କ'ଣ କେମିତି ହେଲା? କାଲି ଧାରଣା ବିଷୟରେ ଆପଣ କ'ଣ ଧାରଣା ଦେବେ କି ନା ଧାରଣା ପ୍ରତ୍ୟାହୃତ କଲେ?
ଆଜି ଯେଉଁ କାଲି ପାଇଁ ଯେଉଁ ଧାରଣା ଆମେ ଦେଇଥିଲୁ, ଦେବା ପାଇଁ ନୋଟିସ୍ କରିଥିଲୁ, ତାପରେ ଏଇଟା ପ୍ରତ୍ୟାହୃତ ହେଲା ଯେ ରେଲୱେ ବିଭାଗର ସିନିୟର ଏନ୍ ଆମ ସହିତ ଆଲୋଚନା କଲେ। ଆଲୋଚନା ଭଲ ଭାବରେ ହେଲା। ଆଉ ଭିଜିଲାନ୍ସ ତଦନ୍ତ ପାଇଁ ଯେଉଁ 5 କୋଟି ଟଙ୍କାର ଯେଉଁ ପୋଲ ତିଆରି ହେଉଥିଲା, ଗଳି ପୋଲ, ତା'ର ତଦନ୍ତ କରିବା ପାଇଁ ବି ଆମେ ଯେଉଁ ଦାବି ଦେଇଥିଲୁ, ସେ ଦାବିକୁ ସେ ମାନେ ଇନକ୍ୱାରି କରି ତା'ର ବି ଉଚିତ ପଦକ୍ଷେପ ନେବେ ବୋଲି ସେ ଆମକୁ ଲିଖିତ ଆକାରରେ ଦେଇଛନ୍ତି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।